କେମିତି ଅଛ? ନିଶ୍ଚିତ ଭାବେ ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବା। ତେବେ ଆସ, ହ୍ୱାଇଟ୍ ବୋର୍ଡ଼ ଦେଖ। ଏଠାରେ ପ୍ରଥମ ବିୟୋଗଟିରେ 65 ଫେଡ଼ାଣ 21 ଦିଆଯାଇଛି। ତ ଏହି ଫେଡ଼ାଣଟି କରିବା ପାଇଁ ହେଲେ ଆମକୁ ପ୍ରଥମେ ଏକକ ସ୍ଥାନ ପଟୁ ହିଁ ଫେଡ଼ିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ 65ର ଏକକ ସ୍ଥାନରେ 5, 21ର ଏକକ ସ୍ଥାନରେ 1। ତ 5ରୁ 1 ଫେଡ଼ିବା ପାଇଁ ହେଲେ ଆମକୁ ଗୋଟେ ସହଜ ଉପାୟ ବ୍ୟବହାର କରିବାକୁ ପଡ଼ିବ। ସିଏ ହେଲା ଆଙ୍ଗୁଠି ଆବାକ୍ସ। ତ ଆଙ୍ଗୁଠି ଆବାକ୍ସ ବ୍ୟବହାର କରି ଆମେ ସହଜରେ ଫେଡ଼ାଣ କରିପାରିବା। ତ ଏହା କିଭଳି ନା, 1 ଅଛି, ତ 1ଠୁ 1 ପରେ ଆମେ 5 ପର୍ଯ୍ୟନ୍ତ ଗଣିବା। ଠିକ୍ ଅଛି? ତ 1 ପରେ କେତେ? 2, 3, 4, 5। ତ ହେଇଗଲା ଆଙ୍ଗୁଠି ଆବାକ୍ସ। ତ ଗଣିତ କେତେ? 4। ଠିକ୍ ଅଛି। ତାହେଲେ 5ରୁ 1 ଗଲେ 4। ଠିକ୍ ଅଛି। ହଁ, ଦେନ୍ 6ରୁ 2 ଫେଡ଼ିବା। ଠିକ୍ ସେଭଳି ଆଙ୍ଗୁଠି ଆବାକ୍ସ ବ୍ୟବହାର କରିବା। 2 ପରଠୁ 6 ପର୍ଯ୍ୟନ୍ତ ଆମେ ଗଣିବା। ତ 2 ପରେ କେତେ? 3, 4, 5, 6। ତାହେଲେ କେତେ ଆସିଲା? 6ରୁ 2 ଗଲେ 4। 4 ଲେଖିଦେଲି। ତ 65ରୁ 21 ଗଲେ କେତେ ନା 44। ଏହା ହେଉଛି ଆମର ଉତ୍ତର।
ବର୍ତ୍ତମାନ ଏ ବିୟୋଗଟିକୁ ଦେଖିବା। ଏଠି ଅଛି କେତେ? 74 ଫେଡ଼ାଣ 39। ତ ଆର ଏକକ ସ୍ଥାନରେ 4 ଅଛି, ଆ ଏକକ ସ୍ଥାନରେ 9 ଅଛି। 4ରୁ 9 ଆମର ଯିବନି। କାହିଁକି ନା 4ଟା ହେଉଛି ସାନ ସଂଖ୍ୟା, 9ଟା ହେଉଛି ବଡ଼ ସଂଖ୍ୟା। ତାହେଲେ ଏଠି କ'ଣ କରିବା ନା 7 ଠାରୁ ଆମେ 1 ଦଶ ଉଧାର ଆଣିବା। ଠିକ୍ ଅଛି? ତାହେଲେ 7ରୁ ଯେତେବେଳେ ଆମେ 1 ଦଶ ଏପଟେ ନେଇଯିବା, 1 ଦଶ ହେଲେ 10, ଇଏ 4 କେତେ ହେଇଗଲା? 14। ଠିକ୍ ଅଛି। ହେଲେ ଗୋଟେ ସାନ କରି ଲେଖିଦେବା 14। ଏପଟେ 7 ପାଖରୁ 1 ପଳେଇ ଆଉ ରହିଲା ଏଠି କେତେ ନା 6। ଠିକ୍ ଅଛି। ହଁ, ବର୍ତ୍ତମାନ 14ରୁ 9 ଆମେ ଫେଡ଼ିବା, ସେଇ ପୁରୁଣା ପଦ୍ଧତିରେ ଫେଡ଼ିବା। 9 ପରଠୁ ଆମେ 14 ପର୍ଯ୍ୟନ୍ତ ଗଣିବା। 9 ପରେ କେତେ? 10, 11, 12, 13, 14। କେତେ ଆସିଲା? 5। ତେଣୁ 14ରୁ 5 9 ଗଲେ 5। ତାହେଲେ ଏଇଠି ବର୍ତ୍ତମାନ କେତେ ଅଛି ଆଉ? 6। 6ରୁ 3 ଫେଡ଼ିବା ସେଇ ପଦ୍ଧତିରେ। 3 ପରେ ଆମେ 6 ପର୍ଯ୍ୟନ୍ତ ଗଣିବା। 4, 5, 6। କେତେ ଆସିଲା? 6ରୁ 3 ଗଲେ 3। ଅର୍ଥାତ୍ 74ରୁ 39 ଗଲେ 35। ଏଇଟା ଆମେ ପରେ କାଟିଦେବା ଏଗୁଡ଼ାକ। ଠିକ୍ ଅଛି। 74ରୁ 39 ଗଲେ କେତେ ଆସିଗଲା? 35। ବର୍ତ୍ତମାନ ତୃତୀୟ ବିୟୋଗଟି ଦେଖିବା। 80 ଫେଡ଼ାଣ 74। ଏଠି କ'ଣ କରିବାକୁ ପଡ଼ିବ ନା 0ରୁ 4 ଫେଡ଼ିବାକୁ ପଡ଼ିବ। ତ 0 ମାନେ ତ କିଛି ନାହିଁ, କିଛି ନାହିଁରୁ 4 ଆମେ ଫେଡ଼ି ପାରିବାନି, ସାନ ହେଇଯାଉ ସଂଖ୍ୟାଟି। ତେଣୁ ଏଠି ମଧ୍ୟ ଆମେ କ'ଣ କରିବା? 1 ଦଶ ନେବା। ଠିକ୍ ଅଛି। ତ 8ରୁ ଯେତେବେଳେ ଆମେ 1 ଦଶ ଏପଟେ ନେଲେ ଇଏ ହେଇଗଲା 10। ଠିକ୍ ଅଛି। ତ ଇଏ କେତେ ହେଇଯାଉଛି? 1 ପଳେଇଲା, କେତେ ରହୁଛି ଏଠି? 7। ଠିକ୍ ହେଲା। ବର୍ତ୍ତମାନ ଏଠି ରହିଲା 10, ଏଠି ରହିଲା 4। ତାହେଲେ 10ରୁ 4 ଫେଡ଼ିବା ସହଜ ଉପାୟରେ ସେମିତି। 4 ପରଠୁ ଆମେ 10 ପର୍ଯ୍ୟନ୍ତ ଗଣିବା। 5, 6, 7, 8, 9, 10। କେତେ ହେଲା ଟୋଟାଲ? 6। ତା ଅର୍ଥ 10ରୁ 4 ଗଲେ 6। ଆଉ ରହିଲା କେତେ ଏଠି? 7। ତ 7ରୁ 4 ଗଲେ, ସରି, 7ରୁ 7 ଗଲେ 7 ଥିଲା, 7 ପଳେଇଲା। 7ରୁ 7 ଗଣି ପାରିବେ 0। ତ ଏଭଳି ଭାବେ ଆମେ ଫେଡ଼ାଣ କରିବା। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବେ ବୁଝିପାରିଥିବ ଏବଂ ଭିଡ଼ିଓଟିକୁ ପୁରା ଦେଖିଲା ପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।